ମହାରାଷ୍ଟ୍ର ଜଲଗାଁव ଟ୍ରେନ୍ ଟ୍ରାଜେଡି ପଛରେ ଚା ବିକାଳି। ଚା ବିକାଳିଙ୍କର ଗୁଜବ ଘଟିଥିଲା ବଡ଼ ଅଘଟଣ। ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିଥିବା ଶୁଣି ଡେଇଁ ପଡ଼ିଥିଲେ ଯାତ୍ରୀ। ଏପଟେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ରାଜ୍ୟର ପ୍ରତି ବ୍ଲକରେ 200ରୁ 300 ଅଯୋଗ୍ୟ ହିତାଧିକାରୀ। ଯୋଗାଣ ମନ୍ତ୍ରୀ କହିଲେ, ଆୟକରଦାତା ବି ନେଉଛନ୍ତି ରାସନ। ଜାନୁଆରୀ 31ରେ ସରିବ କେୱାଇସି, ତା ପୂର୍ବରୁ ସରେଣ୍ଡର ନ କଲେ କାର୍ଯ୍ୟାନୁଷ୍ଠାନ। ସେପଟେ କଟନୀ ଛଟନୀ କରୁଥିବା ଅସାଧୁ ମିଲରଙ୍କୁ ବି ଚେତାବନୀ। ବିକଟାଳ ହର୍ନ ଉପରେ କମିଶନରେଟ୍ ପୋଲିସର କଡ଼ା ପ୍ରହାର। ସମସ୍ତ ପ୍ରକାର ଗାଡ଼ିରୁ ପ୍ରେସର ହର୍ନ ହଟାଉଛି ପୋଲିସ। ଭୁବନେଶ୍ୱର ବାଣୀବିହାରରେ କଡ଼ା ଚେକିଂ ବେଳେ ହଟିଲା ହର୍ନ। ବାଇକ୍ରୁ ବି ଖୋଲାଯାଉଛି ମଡିଫାଏଡ୍ ସାଇଲେନ୍ସର। ରାଜଧାନୀରେ ସିରିଜ୍ ଦୁର୍ଘଟଣା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୋ ବସ୍କୁ ପଛରୁ ପିଟିଲା ମୋ ବସ୍, ପରେ ପିଟି ହେଲେ ଏକାଧିକ କାର୍। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା। ନେତାଜୀଙ୍କର 128ତମ ଜୟନ୍ତୀ, ଦେଶ ପାଳୁଛି ପରାକ୍ରମ ଦିବସ। ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ ବାର୍ତ୍ତା ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ କଟକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଏପଟେ ଆଜି ବିଭିନ୍ନ ସ୍ଥାନରେ ପାଳନ ହେଉଛି ବୀର ସୁରେନ୍ଦ୍ର ସାଇଙ୍କର 217ତମ ଜୟନ୍ତୀ। ଆମେରିକା କାଲିଫର୍ଣ୍ଣିଆ ଜଙ୍ଗଲରେ ପୁଣି ନିଆଁ। ଜୋରରେ ପବନ ବହୁଥିବାରୁ ଭୟଙ୍କର ଭାବରେ ବ୍ୟାପୁଛି ନିଆଁ। 50,000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ବାରମ୍ବାର ନିଆଁ ଲାଗୁଥିବାରୁ ଶ୍ରୀହୀନ ହେଲାଣି ସୁନ୍ଦର ସହର। ବରଗଡ଼ ଯୁବକଙ୍କର ବିରଳ ସଫଳତା। ଇୟର ୱିଗ୍ଲିଂ ବା କାନ ହଲାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ଗାଁର ଅଶୋକ କୁମାର ଭୋଇ 5 ମିନିଟ୍ 1 ସେକେଣ୍ଡରେ 370 ଥର ଇୟର ୱିଗ୍ଲିଂ କରି ରେକର୍ଡ ହାସଲ।